ତସ୍ମୈ ଶ୍ରୀ ଗୁରବେ ନମଃ। ଆଗୋ ମାମୁଁ ଗୋ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହିବା ଜ୍ଞାନମୟ କଳ୍ପତରୁ। ଏ ନୁନିର, ଭଗବାନଙ୍କର ଭାବ ଅର୍ଥ କାଣା ଜାଣିଛ ଲୋ ବନି? ଭଗ ହେଲେ ଯେ ମାତା ଏବଂ ବାନ ହେଲେ ଯେ ପିତା। ଆଜିକାଲି ମା ବାପାର କଥା ମାନିକେ ଚଳୁଛେ କେ ମାମୁଁ?
ମା କେହେନି।
ଯଦି ମା ବାପାର କଥା ନାଇଁ ମାନିକେ ଚଲଲେ କାଣା ହେସି? ଆଗୋ ମାମୁଁ ଗୋ, ମାତା ପିତା କଥା ନ ମାନି ଯେ ବିଦେଶ କରଇ, ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ହେ ମାତା ପିତା କଥା ନ ମାନି ଯେ ବିଦେଶ କରଇ, ମାମୁଁ ବିଦେଶ କରଇ। ହେ ଅବଶ୍ୟ ବାଟେ ତାହାକୁ ବିପଦ ପଡ଼ଇ। ହେ ଘାଏ ହେଲେ ଭଜୁ ତାରେ ଆରେ ଭୋଲାର ମନ। ହେ ମାତା ପିତା ପାଦ ତଳେ ପଶି ଯା ଶରଣ। ହେ ଘାଏ ହେଲେ ଭୋଲାର ମନ, ଆରେ ଭୋଲାର ମନ। ହେ ମାତା ପିତା ପାଦ ତଳେ ପଶି ଯା ଶରଣ। ନନିଲ, ଏବେ ଗୋଟେ ଛବିଳ ମଧୁ ବର୍ଣ୍ଣବୋଧରେ ମଧୁସୂଦନ ରାଓ ଗୋଟେ ପଦ ଲେଖିଥିଲେ ଲୋ ନନି।
କାଁ ବୋଲି କରି ଲୋ?
କାଁ ବୋଲି ଜାଣିଛ?
କାଁ ବୋଲି କରି?
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗରେ ଯେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ଆର ବିପଦ କରିବା ପାଇଁ। ଆଗୋ ମାମୁଁ ଗୋ, ମାତା ପିତା ଧୂର୍ତ୍ତ କାଳେ ବିଧାତା ଲେଖିଲା କପାଲେ, କାହାର ଭାଗ୍ୟେ କ୍ଷୀରି ପୁରୀ ବୋଲେ ନନି।
କାହାର ଭାଗେ ସୁଖା ମୁଢ଼ି ଲୋ।
ଏଣୁ କରି କବିମାନେ ଗୋଟେ ପଦ ଲେଖିଗଲେ।
କାଁ ବୋଲି କରି?
କାଁ ବୋଲି ଜାଣିଛ ଲୋ? ଆଗୋ ମାମୁଁ ଗୋ, ଗୋବର ପଥ ବର୍ଣ୍ଣಂ ମୟା ଦିଗୋ ଭାବକମ୍, ରୋଗର ଦ୍ୱିତୀୟ ବର୍ଣ୍ଣಂ ମୟା ଭ୍ରାନ୍ତି ବିମୋଚକମ୍। ଗୋ ଅର୍ଥ ହେଲା ଯେ ଅଜ୍ଞାନୀ ମାନେ ଅନ୍ଧକାର ଏବଂ ରୁ ଅର୍ଥ ହେଲା ଜ୍ଞାନୀ ମାନେ ଉଜ୍ଜ୍ୱଳ। ଯେ ଅଜ୍ଞାନୀକୁ ବିନାଶ କରି କେବଳ ଆଲୋକ ଦିଏ ଗୋ ମାମୁଁ, ସେ ହିଁ ପ୍ରକୃତରେ ଗୁରୁ। ହେଲା ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ପ୍ରଥମରେ କିଛି ଗୁରୁଙ୍କର ଏଥିର କଥା।
ସତ୍ କଥା।
ଏ ନନିଲ, ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଏ ବୁଝାଇ କରି ମୋର ଗୁରୁଙ୍କର ନାମ। ଏ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଦେଇ କରି ମନ। ଏ ବୁଝାଇ କହିବି ମୋର ଗୁରୁଙ୍କର ନାମ। ଏ ପ୍ରଥମ ଗୁରୁ ମୋହର ମାତା ପିତା ଜାଣ। ଏ ଯାହା ଜାଣିଅଛି ଆଜ୍ଞା କରିବି ଗାୟନ।
ଯେ ବାବୁ ଲାଗି ଆଜି ନାଚି ଆସିଛନ୍, ସେମାନେ ତାଙ୍କର ମାମୁଁ ହେବେ ନୁନି।
ସତେ କେ?
ଏ ନୁନି।
ବାବା।
ସେଇ ଆଜ୍ଞା ତମେ କାଣା ପାମା, କାଣା ଦେମା? ସେମାନେ ତ ଆମର ତ ବୟସ ଦେବ।
ହଏ, ହଏ।
ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। କାହିଁକି ସାଇ ଧରିସ ତାଙ୍କର ଯେତେ କଲେ ଦେଖିବା।
ହରି ବୋଲ।
ସେହି ମା ଦକ୍ଷିଣ କାରଣ ହେଲା ତାଙ୍କର କଳା ଛୁଆ କଲେ ଦେଖିବା। ତାଙ୍କର 100 ସଂସାର କେବଳ ସୁଖରେ ଥା ବୋଲେ ଦେଖିବା।
ହରି
ତାହେଲେ ମନ ହେଲା ଯେ ବ୍ରଜମୋହନ ଷଣ୍ଢ ଏବଂ ଢଳମହଳି ଗ୍ରାମରେ ମୋର ଘର ମାମୁଁ। ଆର ମୁଇଁ ସରାଙ୍ଗରେ ଜନ୍ମ ପିଲା।
ଏ ଶୁନ ତ, ହେଟା ନାଇଁ ଚଲେ। ତମର ଅରିଜିନାଲଟା କହ, ଇନରଟା କହ।
ତାହେଲେ ଯେନ୍ଟା ଇନକେ ଆଇଛୁ, ସେ ନାଁ କାଁ କହିଲେ ହେବା?
ଓଏ!
ମାମୁଁ ଗୋ।
ଓ ମା।
ଯଦି ତମେ ଏନ୍ତା କହିତେ ପିଲା, ଆମେ କେତେବେଲେ କହିକରି ଯାଇ ସାରତେ ନ ଯେ ଗୋ।
ତମେ ତ ଗୁନ୍ଦରାଉଛ ରେ ମା, ଗୁନ୍ଦରାଉଛ।
ସାଧ୍ୟ ବୋଲବେ।
ଓଏ!
ଶୁଣିଲ?
ବାବା।
ତାହେଲେ ତମେ ମାମୁଁ କହିଲେ ଯେ ମୋର ନାଁ ହଉଛି ରାଧା।
ଆର୍ ବି ଡାକସନ୍ ଗୋ ମାମୁଁ ରାଧି ଆର୍ କା।
ରାଧା।
ହଏ ଗୋ।
ଏବଂ ରାଧିକା।
ହଏ ଗୋ।
ରାଧା ବୋଲେ ଦୁଇଟା, ଆର୍ ରାଧିକା ବୋଲେ ତିନିଟା।
ହଏ, ହଏ।
ଇଟା କେନ୍ତା ହେଲା ରେ ମା?
ମା, ତାକଟା ଦୁଇଟା, ମୋରଟା ତିନିଟା ଗୋ ପିଲା।
ସତେ?
ହଏ ଗୋ।
ମୁଇଁ ହେନ୍ତା ନାଇଁ ବୁଝେ ରେ ମା।
ମା, କେନ୍ତା ବୁଝଲେ ବୁଝ।
ମତେ ଟିକେ ପଦ ହିସାବରେ ହଉଛେ ମୁଇଁ ବୁଝସି।
ସତେ କେ?
ଓଏ!
ଆଗୋ ମାମୁଁ ଗୋ, ତାହେଲେ ରାଧାକେ ହେଟଲେ କାଣା ହେବା ଜାଣିଛ ପିଲା?
କାଁ ହେବା?
ଧାରା ହେବା।
ହଁ, ହଁ।
ବୋଲେ ସେ ଧାରା ମନ୍ତ୍ରରେ କହିଲେ ବୁଝି ପାରବ।
ଓଏ!
ଏ ନୁନିଲ।
ବାବା।
ଏଣୁ ନୃସିଂହ ପୁରାଣ ତୃତୀୟ ଭାଗରେ ପୀତାମ୍ବର ଦାସ ଗୋଟେ ପଦ ଲେଖିଥିଲେ ନୁନି।
କାଁ ବୋଲି
କାଁ ବୋଲି ଜାଣିଛ? ଗୋଲକ ମୁଖ କାନ୍ତି ନୀଳବାସ ବିଧାତ୍ରୀ।
ହାୟ, ହାୟ।
କର ଧୃତମ କିଙ୍କିଣୀ ବଧ ଜଙ୍ଘା। ଅତି ଶୋଣିତମ ଗାନ ଯନ୍ତିକେ ରାଧିକେ ଚନ୍ଦ୍ରବକ୍ତା।
ହାୟ, ହାୟ।
ଇରା ରଶ୍ମି ତେଜ ଅଗ୍ନି ହେବା। ତେଣୁ ଦୁର୍ବାସା ଋଷି ମତେ ନାଁ ଦେଇଥିଲେ ଗୋ ମାମୁଁ। ରାଧିକା। କେ ହେଲା କେ?
ମତେ ଟିକେ ବୁଝାଇ ଦିଅ କହ।
ସତେ ମାମୁଁ। ତଥାପି ନାଇଁ ହେଲା। ଆଗ ମାମୁଁ ଗୋ, ଏଣୁକରି କଥାରେ ଗୋଟେ ପଦ ଅଛି ପିଲା। ପାଞ୍ଚଟା ମନକେ 25ଟା ପ୍ରକୃତି। ଯେନ୍ଟା ମନ କହେ ଶୁଣଲ ନନି।
ହଁ, ହଁ।
ଓ ମନ, ବି ମନ, ସୁ ମନ, ଅଭିମନ, ମନ। ଏଇଟା ହେଲା ପାଞ୍ଚଟା ମନ। ଏହି ପାଞ୍ଚ 25ଟା ପ୍ରକୃତି ମାନେ ଅଛି।
ହଏ, ହଏ।
କିଏ ବୋଲବା ସମ୍ବଲପୁରୀ ହେବାର କଥା, କେତେ ବୋଲବେ ଶାସ୍ତ୍ର ମାଧ୍ୟମ ଯିବାର କଥା।
ସତ୍ କଥା।
ଯେନ୍ତା ଗୀତ ଅଛି ଆମର ସପ୍ତ ସ୍ୱର।
ହଏ, ହଏ।
ହେ ସବୁ କିଛି ନେଇକି ଯିମା ପିଲା।
ସବୁ ହେବା।
ଏନ୍ତା ଗୋଟେ ମନ୍ତ୍ର ଗୋଟେ ଧାରାରେ ଗଲେ ବି ହେଇପାରେ।
ବେଶ, ବେଶ।
ସାମନାକେ ଦେଖିକି ବି ଡିଉଟି ଯିବାର କଥା।
ହଁ, ହଁ।
ଆଗ ମାମୁଁ ଗୋ। କହି ଦେଉଅଛେ ଶୁଣ ନାଟା ମୋର। ଆର୍ ଗୋପପୁରେ ସତେ ମୋହରି ଘର।
ଓଏ!
ଆର୍ କହି ଦେଉଅଛେ ଶୁଣ ନାଟା ମୋର।
ବୁଝି ନି ପାରିଲ କେଁ ପିଲା?
ନାଇଁ ବୁଝି।
ହେଲେ ଆମର ସେ ବାପାଟେ ଆସିକରି ମାମୁ, ରାଧା ବାଣୀ ଏବଂ ଢୋରେ ଶ୍ରୀକୃଷ୍ଣଙ୍କ ପ୍ରଦାନ କରିଥିଲେ ମାମୁ।
ହଁ। ଓ!
ବାପାକୁ କାଣା ପାଇମା, କାଣା ଦେମା ନୁନିଲ? ସେହି ମା ଜଗତଜନନୀ ପାର୍ବତୀ ଦେବୀ ତାଙ୍କର ଧଳା ବାହାର କରି ଦେଗବା।
ହରି ବୋଲ।
ମା ଦକ୍ଷିଣା ତାଙ୍କର କଳା ବାହାର କରି ଦେଗବା।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥାଉ ଦେଗବା।
ହରି ବୋଲ।
ଆଗୋ ମାମୁ ଗୋ।
ହଁ।
ଆଗୋ ବୁଝ ଦେଇ କରେ ମନ। ଏ ମା ବୁଝ ଦେଇ କରେ ମନ। ଆଗୋ ପଚାରିଲ ଯେବେ ରାଧା ଜନମ, ରାଧା ଜନମ ଗୋ।
ଓ!
ତମେ ମନ କର୍ଣ୍ଣ ଦେଇ ଶୁଣ ମାମୁ ଗୋ। ତମେ ମନ କର୍ଣ୍ଣ ଦେଇ ଶୁଣ ମାମୁ ଗୋ। ଏ ନୁନିଲ, ଆଗୋ ମୋର ମାତା ସୁପ୍ରଭା ଦେବୀ। ଏ ମା ମୋର ମାତା ସୁପ୍ରଭା ଦେବୀ। ଭାବରେ 12 କନ୍ୟା ପାଏଛେ, ଝିଅ ପାଏଛେ ମା। ମତେ ବୋଲନ୍ତେ ସମସ୍ତେ ଛେ ଛେ ସୁଜନେ ହୋ। ମତେ ବୋଲନ୍ତେ ସମସ୍ତେ ଛେ ଛେ ସୁଜନେ ହୋ। ଆଗୋ ମାମୁ ଗୋ, ମୋର ମାତା ହେଲେ ସୁପ୍ରଭା ଏବଂ ମୋର ପିତା ହେଲେ ସୁପକ। ଏମାନେ ବ୍ରହ୍ମାଙ୍କୁ ତପସ୍ୟା କରି କରି ନନି ବ୍ରହ୍ମାଙ୍କର ବରରୁ 12ଟା କନ୍ୟା ଜନ୍ମ କରିଥିଲେ ପିଲା।
ଓହୋ!
12 କନ୍ୟା ଜନ୍ମ ଦେଇଥିଲେ ଗୋ ମାମୁ। ସମସ୍ତ ଗୁମସାନ ହେଇକି ଜନ୍ମ ହେଇଥିଲି ଗୋ ପିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ମୁଇଁ ଜନ୍ମ ହେଲି, କାଣା ହେଲା ଜାଣିଛ ମାମୁ?
ଓ!
ସୁନ୍ଦରୀ ବୋଲି କରି, ମତେ ସୁନ୍ଦରୀ ବୋଲି କରି, ଆର୍ ମଞ୍ଜୁଷା ଭିତରେ ଦେଲେ କି ଭରି, ଦେଲେ କେ ଭରି। ମତେ ଯମୁନାରେ କଲେ ପାରି ସୁଜନେ ହୋ। ମତେ ଯମୁନାରେ କଲେ ପାରି ସୁଜନେ ହୋ। ଆଗୋ ମାମୁ ଗୋ, ଯେତେବେଳେ ମୁଇଁ ଜନ୍ମ ହେଲି ଗୋ ମାମୁ, ବହୁତ ପୁରା ଅସୁନ୍ଦରୀ ଦେଖା ଯାଉଥିଲି।
ମା, ସତେ କେଁ?
ହେଲେ ମୋର ମା ଆର୍ ମୋର ବାପା ମତେ କାଣା କରିଥିଲେ ନନି?
କାଣା କରିଥିଲେ ଲୋ?
ଗୋଟେ ବାକସଟେ ତିଆରି ଲବନି।
ହେଲୋ।
ସେ ବାକସ ଭିତରେ ମତେ ଭରି ଦେଇକରି ଗୋ ମାମୁ, ମତେ ନେଇକରି ମଝା ନଦୀରେ ହୁଳେଇଥିଲେ।
ଆହାରେ।
ସେନୁ କେନ୍ତା ହେଇଥିଲି?
ମା, କେନ୍ତା ହେଇଥିଲ?
ଆଗୋ ଭାସି 84 ଯୋଜନ। ମୁଇଁ ତ ଭାସି 84 ଯୋଜନ। ଆର୍ ପହଞ୍ଚେ ଯାଏ ସେ ପଦ୍ମ ବନ, ସେ ପଦ୍ମ ବନ। ପଦ୍ମ ବନେ ଚଲେ 16 ଦିନ ସୁଜନେ ହୋ।
ପବନ ମଧ୍ୟକରେ ମୁଇଁ ଯାଇଥିଲି ବନି।
ହେଲୋ।
16 ଦିନ ଦର୍ଶନ ମୋର ହେଇଥିଲି।
ଏ ମା, କାଣା କାଣା ଖାଇକିନା ରହିଥିଲ ଲୋ?
ଆଗୋ ମାମୁ ଗୋ, କାଣା ପାଇବ, କାଣା ଖାଇବ?
ହଁ, ହଁ।
ସେନ କାଣା ହେଲା ଜାଣିଛ ନା ବନି?
କାଣା ହେଇଥିଲା ଲୋ?
ଆଗୋ ଧର୍ମଙ୍କର ତେଜ ପାଇ, ମଣିଷ ଧର୍ମଙ୍କର ତେଜ ପାଇ, আর ସେଠାରେ ସୁନ୍ଦରୀ ହଇଲି ମୁହିଁ ହଇଲି ମହିମା। ଦେବତା ଦିଅନ୍ତି ଅନ୍ନ ଯୋଗାଇ ସୁଜନେ ହୋ। ଦେବତା ଦିଅନ୍ତି ଅନ୍ନ ଯୋଗାଇ ସୁଜନେ। ଆଗୋ ମାମୁ ଗୋ, ଆମର ସେ ଆଜ୍ଞା ଆସିକିରି ପିଲା ରାଧା ବାଣୀ ଢଳିଆରେ ସେମାନେ କିଛି ଟଙ୍କା ପ୍ରଦାନ କରିଛନ୍।
ହେଲୋ।
ଆଉ ଗୋଟେ ବାପା ଆସିଥିଲେ ମାମୁ, ଭୁଲେ ଏବଂ ରାଧାରେ ସେମାନେ କିଛି ଟଙ୍କା ପ୍ରଦାନ କରିଥିଲେ ନୁଣି।
ହେଲୋ। ହେ ହେ।
ତାହାକୁ ସାଇଧର ସହ ତାଙ୍କ ଯେତେ ଟଙ୍କା ଦେବାର ସେହି ମା ଦକ୍ଷିଣା ବ୍ରାହ୍ମଣ ତାଙ୍କର କଳାଚ ଦେଖବାର, ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥା ବୋଲେ ଦେଖବାର।
ହରିବୋଲ। ହରିବୋଲ। ହରିବୋଲ।
ମାମୁ ଗୋ, ଏହି ଦ୍ୱାପର ଯୁଗରେ ମୋର ବାପା ଥିଲେ ଦୁଇଟା ଗୋ ମାମୁ, କେବଳ ମୋର ମାତା ଥିଲେ ଦୁଇଟା।
ହେଲୋ। ସତେ କେ?
ଯେତେବେଳେ ବ୍ରହ୍ମାଙ୍କ ତପସ୍ୟା ବଳରେ ସୁପକ ଏବଂ ସୁପ୍ରଭା ମତେ ପାଇଥିଲେ ଲୋ ନନୀ।
ହେ ହେ। ହେଲୋ।
ଦୁଇ ନମ୍ବର ମୋର ବାପା ଆସିଲେ କିଏ ଜାଣିଛ?
କିଏ ଲୋ?
ମୋର ପାଳିତ ବାପା ହେଲେ କିଏ?
କିଏ ଲୋ?
ଆଗ ବୃଷଭାନୁ ଦେଖେ କରି,